ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଯାହାକି ଆପଣମାନେ ମୋବାଇଲରେ ଆପଣଙ୍କ ନିଜ ମନ ଇଚ୍ଛାରେ ଆପଣ ଯାହା ଚାହୁଁଛନ୍ତି ତାହା ଆପଣମାନେ ସର୍ଚ୍ଚ କରି ଦେଖୁଛନ୍ତି ନିଜ ପସନ୍ଦର। ଯଦି ଆପଣଙ୍କର ଘରେ କିଏ ଗାର୍ଡ଼ିଆନ୍ ଅଛନ୍ତି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତ ଆପଣଙ୍କ ମୋବାଇଲ ଯଦି କେବେ ମାଗିକି ନେଉଛନ୍ତି, ତାହେଲେ ଆପଣମାନେ ସେସବୁ ଆପଣଙ୍କ ହିଷ୍ଟ୍ରିରେ ଥିବ, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ କହିବି, ଯଦି ଆପଣ ଏ ସେଟିଂଟିକୁ ମୋଡ଼ କରି ଆପଣମାନେ ଯେତେବେଳେ ଚାହିଁଲେ ବି ସର୍ଚ୍ଚ କରି ଆପଣଙ୍କ ମନ ଇଚ୍ଛା ଆପଣ ଚାହିଁଲେ କ୍ଲିକ୍ କରି ଦେଖିପାରିବେ। ତ ସେ ସେଟିଂଟି କ'ଣ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି, ଯାହାଫଳରେ ଆଉ କେହି ବି ଆପଣଙ୍କର ହିଷ୍ଟ୍ରି ଦେଖିପାରିବେନି, ଆପଣଙ୍କ ଲଭର କ'ଣ ଏମିତି କେହି ବି ଆପଣଙ୍କ ମୁଡ୍ ବି ଆପଣଙ୍କ ମୋଟିଭେସନ୍ ବି ଭାଙ୍ଗି ପାରିବନି। ତ ଆସନ୍ତୁ, ଏଇ ଭିଡ଼ିଓ ଆପଣଙ୍କୁ ଜଣାଇବା ପରେ ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଲାଇବ୍ରେରୀ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ହିଷ୍ଟ୍ରି ଯାହା ବି ଆପଣମାନେ ଦେଖିଥିବେ, ତ ଏଇଠି ଆପଣଙ୍କର ସବୁ ଯାକ ଆପଣଙ୍କର ଡାଟା ଏଇଠି ଆପଣଙ୍କର ବାହାରି ଆସିବ, ଯାହା ବି ଆପଣମାନେ ଦେଖିଥିବେ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଏଇଠି ଲୋଗୋ ଦେଖୁଥିବେ, ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲେ ଆପଣ ଗୋଟେ ସେଟିଂ ଉପରେ ଯିବେ। ତ ଏଇଠି ସେଟିଂ ଉପରେ ଯାଇ ଏଇଠି ଆପଣ ସେଟିଂଟାକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲେ ଆପଣ ଦେଖିବେ ତ ଏଇଠି ହିଷ୍ଟ୍ରି ଦେଇଛି, ହିଷ୍ଟ୍ରି ପ୍ରାଇଭେଟ୍, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, search WhatsApp history, search history ଦୁଇଟା ଯାକ ଓପନ୍ କରିନେବେ। ତ ଏଇଠି ଓପନ୍ କରିସାରିଲେ ଆପଣ ଯାହା ବି ଆପଣ ଏଥିରେ ସର୍ଚ୍ଚ କରି ଦେଖୁଛନ୍ତି ନା, ତାପରେ ଆପଣ କୌଣସି ବି ଆଉ ଇନଫର୍ମେସନ୍ ଆଉ ରହିବନି, ଯାହାକି ସବୁ ଯାକ କ୍ଲିୟର ହେଇଯିବ। ଦେଖନ୍ତୁ, ଏଇଠି ଆପଣ ସର୍ଚ୍ଚ କରି ଯାହା ବି ଏମିତି ଆପଣ ଯେକୌଣସି ୱାର୍ଡ଼ ଆପଣ ମନ ଇଚ୍ଛା ଯାହା ବି ଆପଣ ଚାହିଁଲେ, ଯାହା ବି ଆପଣ ଚେକ୍ କରି ଆପଣ ଦେଖିବାକୁ ଚାହୁଁଥିଲେ, ତ ଯାହା ବି ଆପଣ ଚାହିଁଲେ ଦେଖିପାରିବେ, କେହି ବି ଆଉ ଆପଣଙ୍କୁ ଦେଖିପାରିବେନି। ତ ଆପଣ ଥରେ ଟିକେ ଆପଣ କେବେ ଦେଖିକି ଆପଣ ଚେକ୍ କରିବେ, ଆପଣଙ୍କ ହିଷ୍ଟ୍ରି ବି କୌଣସି ବି ଆଉ ଇୟା ଆସିବନି। ତ ମୁଁ ଆଶା କରୁଛି ଏଇ ଟ୍ରିକ୍ଟି ବହୁତ ସାରା ଆପଣ ହେଲ୍ପ ନେଇଥିବ। ଯଦି ଏଇ ଟ୍ରିକ୍ଟି ବହୁତ ସାରା ଆପଣ ହେଲ୍ପ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ ଏଇପରି କିଛି ନ୍ୟୁ ନ୍ୟୁ ଟ୍ରିକ୍ ବିଷୟରେ ଜାଣିବା ପାଇଁ।